ଭାରତୀୟ ସେନା ପକ୍ଷରୁ କରାଯାଇଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ସଫଳତା ମିଳିବାକୁ ନେଇ ବ୍ରହ୍ମପୁରରେ ଖୁସିର ମାହୋଲ। ସର୍ଦ୍ଦାର ବଲ୍ଲଭ ଭାଇ ସଂଗଠନର ସଦସ୍ୟମାନେ ମିଠା ବାଣ୍ଟିଥିଲେ। ଏହାସହ ଭାରତୀୟ ଯବାନଙ୍କ ଉନ୍ନତି କାମନା କରିଥିଲେ।
ପାକ୍ ଅଧୀନରେ ଥିବା କାଶ୍ମୀରଠାରେ ଭାରତୀୟ ସେନାଙ୍କର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ରେ ବହୁ ଆତଙ୍କବାଦୀ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହାପରେ ସାରା ଭାରତରେ ଖୁସିର ଲହରୀ ଖେଳିଯାଇଛି। ସେଭଳି ବ୍ରହ୍ମପୁର ସହରରେ ମଧ୍ୟ, ବ୍ରହ୍ମପୁର ସହରରେ ରହିଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ମିଠା ବାଣ୍ଟିବା ସହ ନାଚ ଗୀତର ଆସର ଦେଖିବାକୁ ମିଳୁଛି। କଣ କହିବା ସାର୍, ଆଜି ଯୋଉଭଳି ଯୋଉ ଘଟଣା ଘଟିଥିଲା, ଯୋଉ ପାକିସ୍ତାନର ପାକ୍ର ଯୋଉ ଆତଙ୍କବାଦୀ ମାନେ ଆସି ଆମ ଦେଶ ଭିତରେ ଯୋଉ ଆତଙ୍କ ସୃଷ୍ଟି କରୁଥିଲେ, ସେଇ ଘଟଣା ପରେ ଯୋଉ ଭାରତୀୟ ସେନା ଯେଉଁଭଳି ଉଚିତ ଜବାବ ଦେଇଛନ୍ତି, କଣ କହିବା?
ଆଜି ହେଲା ଭାରତୀୟ ସୈନ୍ୟମାନଙ୍କର ଗର୍ବର ଦିବସ। ସେ ଗର୍ବକୁ, ଭାରତୀୟ ସୈନ୍ୟ ଗର୍ବକୁ ଆମେ ଅନୁଭବ କରିକି ଆମେ ଖୁସି ମନାଉଛୁ। କାରଣ ଗୋଟେ ଦୃଢ଼ ସରକାର ଭାରତ ସୈନିକର ଯୋଉ ପ୍ରଭାବରେ କାଶ୍ମୀର ଭିତରେ, ଆମର କାଶ୍ମୀର ଯୋଉ ମାନେ ମାଡ଼ି ବସିଛନ୍ତି, ପିକ୍ ବୋଲି କୁହାଯାଉଛି, ସେ କାଶ୍ମୀର ଭିତରେ ପ୍ରବେଶ କରିକିରି, ପାକିସ୍ତାନ ବର୍ଡର ଭିତରେ ପ୍ରବେଶ କରି ଭାରତୀୟ ସୈନ୍ୟମାନେ ଗୋଟେ ଆତଙ୍କବାଦୀ ମାରିଛନ୍ତି। ତାହା ହଉଛି ବହୁତ ଗର୍ବର କଥା। କାରଣ ଆମେ ସୀମା ଉଲ୍ଲଂଘନ କରିବୁନି ଆମର ଭାବନା ଥିଲା। ସେ ଭାବନାକୁ ସେମାନେ କମଜୋର ଭାବୁଥିଲେ ପାକିସ୍ତାନ ବାଲା। ତେଣୁ ଆଜି ଆମେ ବିଜୟ ଘଟିଛି, ପାକିସ୍ତାନ ସତର୍କ ହେଇଯାଇଛି। ଯଦି ବା ଯୁଦ୍ଧ ଘଟିବ, ତାହେଲେ ପାକିସ୍ତାନ ତାର ଛିନ୍ନ ଭିନ୍ନ ଘଟିଯିବ। ଆମେ ଜାଣିଛୁ, ଯୁଦ୍ଧ ହେଲେ କାହାର ହେଲେ ଲାଭ ନାହିଁ, ଆମର ମଧ୍ୟ ନଷ୍ଟ ହେବ, ତାଙ୍କର ମଧ୍ୟ ନଷ୍ଟ ହେବ, କିନ୍ତୁ ପାକିସ୍ତାନର ନାମ ନିଶାନ ଲୋପ ପାଇଯିବ।
କଣ କହିବା, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଯୋଉ ଅପରେସନ ଚାଲିଥିଲା, ତାହା ଫଳରେ ବାରମ୍ବାର ଯୋଉ ଆତଙ୍କବାଦୀ ମାନେ ଭାରତ ଉପରେ ଆକ୍ରମଣ କରୁଥିଲେ।
ଆତଙ୍କବାଦୀ ମାନଙ୍କର ଯୋଉ ନେତାମାନେ ଅଛନ୍ତି, ସେମାନେ ଠିକ ମଧ୍ୟରେ ଘନ ଘନ ପ୍ରବେଶ ବାତାବରଣ କହୁଥିଲେ। କାଲି ତ କାହିଁ କୁଆଡ଼େ ଗଲେ ତାଙ୍କର ବାତାବରଣ, ତାଙ୍କର ଷ୍ଟେଟମେଣ୍ଟ କୁଆଡ଼େ ଗଲା ଜାଣିବା ଦରକାର। ସେମାନେ ମଧ୍ୟ ଭୟଭୀତ ହେଇଗଲେଣି। ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଭୟଭୀତ। ଆପଣ କାଲି ଯୋଉ ଷ୍ଟେଜ ଦେଖିବେ ଆପଣ, ପାକିସ୍ତାନ ସମ୍ପୂର୍ଣ୍ଣ ଭୟଭୀତ। ପାକିସ୍ତାନ ନାଗରିକ ପାକିସ୍ତାନ ସରକାର ପାଖରେ ନାହାନ୍ତି, ପାକିସ୍ତାନ ସୈନ୍ୟ ପାଖରେ ନାହାନ୍ତି, କିନ୍ତୁ ଭାରତର ନାଗରିକ ଭାରତ ସରକାର ପାଖରେ, ଭାରତ ସୈନିକ ପାଖରେ ସଦା ସର୍ବଦା ରହିଛନ୍ତି। ଯୁଦ୍ଧ ହେଲେ ପ୍ରତ୍ୟେକ ଭାରତ ନାଗରିକ ସେ ଯୁଦ୍ଧ ସାମିଲ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ଆମର ଯୋଉ 18 ବୀର ଯବାନ ଶହୀଦ ହେଇଥିଲେ, ସେମାନେ ତାର ପ୍ରତିଶୋଧ ନେଇ ଆଜି ଯୋଉ ଆମର ଯବାନ ମାନେ ତାଙ୍କର ପାକ ଅଧିକୃତ ଅଞ୍ଚଳ ଯାଇ ଯୋଉ 40 ଜଣ ମାରିଛନ୍ତି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ଆମର ଯବାନ ମାନଙ୍କ ପାଇଁ।
ଭାରତୀୟ ସେନାମାନେ ଆଜି ଆମ ପାଇଁ ଯେତେ ତାଙ୍କର ସମୟ ଓ ତାଙ୍କର ଜୀବନକୁ ବାଜି ଲଗେଇ ଆମକୁ ସୁରକ୍ଷା ଦଉଛନ୍ତି, ସେମାନଙ୍କୁ ଆମେ ଆମର ଭାରତବାସୀ ଓ ଆମର ସବୁ ଧର୍ମ, ସବୁ ଜାତି ନିର୍ବିଶେଷରେ ଆମେ ତାଙ୍କ ପଛରେ ଅଛୁ, ସହଯୋଗ ମଧ୍ୟ ଅଛି। ଆମେ ତାଙ୍କୁ ମନୋବଳ ବଢେଇବାକୁ ପଡିବ ଯେ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ତାଙ୍କେ ତାଙ୍କର ଯାହା ପଦକ୍ଷେପ ନେବାର ଅଛି ନିଅନ୍ତୁ ଓ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ତାଙ୍କୁ ସହାୟତା ଦିଆଯାଉ। କୌଣସି ଆତଙ୍କବାଦକୁ ଏଇଠି ପ୍ରୋତ୍ସାହନ ଦିଆଯିବ ନାହିଁ। ତେଣୁ ଆମେ ସମସ୍ତେ ମିଳିମିଶିକିରି ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ସଂକଳ୍ପବଦ୍ଧ ହେବା ଦରକାର।
ଅନେକ ସମୟରେ ପାକିସ୍ତାନ ପଟୁ ଅନେକ ଆତଙ୍କବାଦୀ ଆସି ଭାରତରେ ଆତଙ୍କ ସୃଷ୍ଟି କରୁଛନ୍ତି ଓ ଏହାକୁ ଯେଉଁ ସେନାମାନେ ରହିଛନ୍ତି ବର୍ଡର ଠାରେ, ସେମାନଙ୍କୁ ବ୍ରହ୍ମପୁରବାସୀ ସ୍ୱାଗତ ଜଣାଉଛନ୍ତି ଓ ସମ୍ବର୍ଦ୍ଧନା ଜଣାଇଛନ୍ତି ଆଉ କହିଛନ୍ତି ସମସ୍ତେ ସେନାଙ୍କ ପଛରେ ଅଛୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।